2018 ଏବଂ 2019ରେ ରାଜ୍ୟରେ କେତେ ଦିନ କୋର୍ଟ କାର୍ଯ୍ୟ ନଷ୍ଟ ହୋଇଛି, ସୁପ୍ରିମକୋର୍ଟ ମାଗିଛନ୍ତି ତାର ରିପୋର୍ଟ। ହାଇକୋର୍ଟରେ ଓକିଲଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଓଡ଼ିଶା ବାର୍ କାଉନସିଲର ଅଧ୍ୟକ୍ଷ ଏବଂ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ସଭାପତିଙ୍କୁ ନୋଟିସ୍ କରି ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ନୋଟିସ୍ରେ ସୁପ୍ରିମକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟରେ ହାଜର ହୋଇ ନିଜର ଆଚରଣ ସମ୍ପର୍କରେ ମତ ରଖିବାକୁ କୁହାଯାଇଛି। ଧର୍ମଘଟ ପାଇଁ କେତେ କାର୍ଯ୍ୟଦିବସ ନଷ୍ଟ ହୋଇଛି, ସତ୍ୟପାଠରେ ଜଣାଇବାକୁ ହାଇକୋର୍ଟ ଓକିଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କାର୍ଯ୍ୟ କରିବାକୁ ଆଗ୍ରହୀ ଓକିଲଙ୍କୁ ସୁରକ୍ଷା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏପଟେ ଧର୍ମଘଟ ଚଳାଇଥିବା ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷଙ୍କର ମତ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ନଭେମ୍ବର 8ରେ ଓକିଲଙ୍କ ଆନ୍ଦୋଳନ ନେଇ ପରବର୍ତ୍ତୀ ଶୁଣାଣି କରାଯିବ।